ବେଳେବେଳେ ଆମ ଜୀବନରେ କୌଣସି କାର୍ଯ୍ୟ କଲାବେଳେ ଆମେ ଯଦି ଅସଫଳ ହେଇଯାଆନ୍ତି, ଆମେ ସଫଳ ହେଇପାରନ୍ତି ନାହିଁ, ସେତେବେଳେ ଆମେ ଦୁଃଖିତ ହେଇଯାଆନ୍ତି ଯେ ଆମ ଦ୍ୱାରା ଏଇ କାମ ହେଇପାରିଲାନି, ଏ କାମ ଆମ ଦ୍ୱାରା ହେଇପାରିବନି, ଆମ ଜୀବନରେ ଆଉ କିଛି ଆମେ କରିପାରିବାନି। ଏଇ କଥା ବେଳେବେଳେ ଆମ ଚିନ୍ତାକୁ ଆସେ। ଯଦି କୌଣସି କାର୍ଯ୍ୟ କଲାବେଳେ ଆମେ ଅସଫଳ ହୁଅନ୍ତି, ତ ଆମେ ହତାଶ ହେଇଯାଆନ୍ତି, ନିରାଶ ହେଇଯାଆନ୍ତି, ଆଉ କୌଣସି କାର୍ଯ୍ୟ ଆମ ଦ୍ୱାରା ହେଇପାରିବ ନାହିଁ ଏକଥା ଆମେ ଚାହାନ୍ତି, ଏକଥା ଆମେ ଭାବି ନିଅନ୍ତି। କିନ୍ତୁ ଆମେ ସେତେବେଳେ ଭାବିବା ଦରକାର, ଯଦି ଆମେ ଗୋଟେ କାମ କରିପାରୁନାହାନ୍ତି, ଆଉ କିଛି କାମ ଆମ ଦ୍ୱାରା ହେଇପାରିବ। ଯଦି ଗୋଟିଏ ରାସ୍ତା ଆମ ପାଇଁ ବନ୍ଦ ଅଛି, ଆଉ ଅନେକ ରାସ୍ତା ଅଛି ଯେଉଁ ରାସ୍ତାରେ ଯାଇ ଆମେ ଠିକଣା ଜାଗାରେ ପହଞ୍ଚି ପାରିବା। ସେ କଥା ଯଦି ଆମେ ଭାବିବା, ଆମେ କୌଣସି କ୍ଷେତ୍ରରେ ଯଦି ସଫଳ ହେଇପାରୁନାହାନ୍ତି, ଆଉ କୌଣସି କ୍ଷେତ୍ରରେ ସଫଳ ହେଇପାରିବା, ଆମ ଜୀବନକୁ ସମୃଦ୍ଧ କରିପାରିବା, ଶକ୍ତ କରିପାରିବା। ଏ କଥାକୁ ନେଇ ଗୋଟେ ଛୋଟିଆ କାହାଣୀ ମନେ ପଡ଼ୁଛି। ଗାଁରେ ଜଣେ ଯୁବକ ଥିଲା, ଯେଉଁ ଯୁବକ ଜଣେ ବେକାର ହେଇ ବୁଲୁଥିଲା। ଥରେ ସହରକୁ ଆସିଲା ଗୋଟେ କମ୍ପାନୀର ଅଫିସ୍ ବୟ ଭାବରେ କାମ କରିବା ପାଇଁ। ଅଫିସ୍ ବୟ ଭାବରେ କାମ କରିବା ପାଇଁ ସହରକୁ ଆସୁଥିବା ଯୁବକ ଜଣକ କମ୍ପାନୀରେ ଅଫିସ୍ ବୟ ଭାବେ ରହିବା ପାଇଁ ଇଣ୍ଟରଭ୍ୟୁ ଦେଲା ଆଉ କୃତକାର୍ଯ୍ୟ ମଧ୍ୟ ହେଲା। କିନ୍ତୁ ଅଫିସର କର୍ମଚାରୀ କହିଲେ, ତୁମେ ଅଫିସ୍ ବୟ ଭାବରେ ରହିବା ପାଇଁ ହେଲେ ତୁମକୁ ଇମେଲ୍ ID ଦେବାକୁ ପଡ଼ିବ ଆଉ ତୁମ ଆଡ୍ରେସ୍ ଦେବାକୁ ପଡ଼ିବ। ପିଲାଟି ପାଖରେ ଇମେଲ୍ ID ନଥିଲା। କମ୍ପାନୀର କର୍ମଚାରୀ କହିଲେ, ତୁମ ପାଖରେ ଇମେଲ୍ ID ଯଦି ନାହିଁ, ତାହେଲେ ତୁମେ ଆମ କମ୍ପାନୀରେ ଅଫିସ୍ ବୟ ଭାବରେ କାମ କରିପାରିବ ନାହିଁ। ପିଲାଟି ଅଫିସ୍ ବୟ ଭାବରେ କାମ କରିବାର ସୁଯୋଗ ପାଇଲାନି, ମନ ଦୁଃଖ କଲା। ଭାବିଲା, ଗାଁରେ ତ ବେକାର ହେଇ ବୁଲୁଥିଲି, ଆଉ ମୋ ଜୀବନରେ କିଛି ହେଇପାରିବନି, ଛୋଟିଆ ଚାକିରି ଖଣ୍ଡେ ମୋ ଦ୍ୱାରା ହେଇପାରୁନି। ସହରରେ ଥିବା ଜଣେ ସମ୍ପର୍କୀୟଙ୍କ ଘରେ କିଛି ଦିନ ରହିଲା। ସେଇଠି ରହିକି ତାଙ୍କଠାରୁ କିଛି ପଇସା ଆଣିଲା। ପାଖରେ ଗୋଟେ ପରିବା ଦୋକାନ କଲା। ପରିବା ଦୋକାନ କରୁ କରୁ ତାର ବ୍ୟବସାୟ ଭଲ ଚାଲିଲା। ଗୋଟିଏ ବର୍ଷ ଭିତରେ ବହୁତ କିଛି ଉନ୍ନତି କଲା। 2-4 ବର୍ଷ ପରେ 4-5 ଖଣ୍ଡ ଗାଡ଼ି କିଣିଲା। ଆସ୍ତେ ଆସ୍ତେ ତା ବେପାର ବଢ଼େଇଲା, ବ୍ୟବସାୟ ମଧ୍ୟ ବଢ଼ି ବଢ଼ି ଚାଲିଲା। ସେହି ସମୟରେ ଜଣେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଆସିଲେ ତାଙ୍କର ଇନ୍ସୁରାନ୍ସ ଭରିବା ପାଇଁ। ଇନ୍ସୁରାନ୍ସ ଭରିଲା ବେଳେ ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ କହିଲେ, ତୁମର ଇମେଲ୍ ID ଦରକାର। ଯୁବକ ଜଣ କହିଲେ, ଆଜ୍ଞା, ମୋର ଇମେଲ୍ ID ନାହିଁ। ନା, ଆପଣଙ୍କର ଇମେଲ୍ ID ନାହିଁ? ଏ ଆଶ୍ଚର୍ଯ୍ୟ କଥା। ନାଇଁ, ଇମେଲ୍ ID ନାହିଁ ବୋଲି ଆଜି ମୁଁ ଏଇ ଜାଗାରେ ଅଛି। ଇନ୍ସୁରାନ୍ସ କମ୍ପାନୀର ଏଜେଣ୍ଟ ଜଣକ ହସିଲେ, କହିଲେ, ଏଇ କି କଥା କହୁଛନ୍ତି? ନା ଆଜ୍ଞା, ମୋ ପାଖରେ ଇମେଲ୍ ID ନଥିଲା ବୋଲି ମୁଁ ଗୋଟେ ଅଫିସ୍ ବୟ ଭାବରେ କାମ କରିବାର ସୁଯୋଗ ପାଇନଥିଲି, ଆଉ ସେଇ ଇମେଲ୍ ID ନଥିଲା ବୋଲି ମୁଁ ଆଜି ଏଇ ଜାଗାରେ ଅଛି। ଏ ଛୋଟିଆ କଥାଟି ଆମକୁ ଏତିକି ଶିକ୍ଷା ଦେଉଛି ଯେ ଆମେ କୌଣସି କ୍ଷେତ୍ରରେ ଯଦି କେଉଁ ଜାଗାରେ ସଫଳ ହେଇପାରୁନାହାନ୍ତି, ଅନ୍ତତଃ ପକ୍ଷେ ଭାବିବା ଦରକାର, ଆମ ଦ୍ୱାରା ଆଉ କିଛି କାମ ହେଇପାରିବ, ଆମେ ସଫଳ ହେଇପାରିବା। ସେତେବେଳେ ଆମେ ହତାଶ ହେବାର ଆବଶ୍ୟକତା ନାହିଁ, ନିରାଶ ହେବାର ଆବଶ୍ୟକତା ନାହିଁ। ଆସନ୍ତୁ, ଯଦି ଏମିତି କିଛି ପରିସ୍ଥିତି ଆମ ଜୀବନରେ ଦେଖୁଛନ୍ତି, ଆମେ ସେଠି ହତାଶ ହେବା, ନିରାଶ ହେବାନି। ଗୋଟିଏ କାମ ଆମ ଦ୍ୱାରା ହେଇପାରିଲାନି, ଆଉ କିଛି କାମ କରିବା ପାଇଁ ଚେଷ୍ଟା କରିବା, ଜୀବନରେ ସଫଳ ହେବା।
ଜୀବନ ଆମର, ଦାୟିତ୍ୱ ଆମର। ଜୀବନ ଆମର, ଦାୟିତ୍ୱ ଆମର।